ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗୁଣି ଗାରେଡ଼ି, ଟୋନା ଟୋଟକା, ତନ୍ତ୍ର ମନ୍ତ୍ର କାଟିବାର ଏକ ବଜ୍ର ଉପାୟ। ହଁ ଫ୍ରେଣ୍ଡସ୍, କିନ୍ତୁ ଏସବୁ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଗୁଣି ଗାରେଡ଼ି, ଟୋନା ଟୋଟକା, ତନ୍ତ୍ର ମନ୍ତ୍ର କାଟିବାର ବଜ୍ର ଉପାୟ। ତନ୍ତ୍ରଶାସ୍ତ୍ର ଅନୁସାରେ ବଶୀକରଣ, ଗୁଣି ଟୁଣିର ପ୍ରଭାବ ପଡ଼ିଲେ ମଣିଷର ଆଚରଣ କିଛି ଅଲଗା ଦେଖାଯାଇଥାଏ, ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିଥାଏ। ଏମିତି ଆଚରଣ ଆଉ ବ୍ୟବହାରରୁ ସ୍ପଷ୍ଟ ବାରି ହୋଇ ପଡ଼ିଥାଏ କି ଏହି ଲୋକ ଉପରେ କିଛି ବଶୀକରଣର ପ୍ରୟୋଗ ହୋଇଛି କିମ୍ବା କୌଣସି ଶୈତାନୀ ଶକ୍ତିର ପ୍ରଭାବ ପଡ଼ିଛି। ଏହି ବ୍ୟବହାରକୁ ଆଧାର କରି ଚିହ୍ନା ଯାଇପାରିବ କି ଏ ଲୋକକୁ ନିଶ୍ଚିତ ଭାବରେ କିଛି ବଶୀକରଣ କିମ୍ବା ଗୁଣିଟୁଣି କରାଯାଇଛି। ଆଉ ସେଇ ଗୁଣିଟୁଣିକୁ ମଧ୍ୟ ବା ଟୋନା ଟୋଟକାକୁ ମଧ୍ୟ ସମାପ୍ତ କରାଯାଇପାରିବ। କିନ୍ତୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ବଶୀକରଣ କିମ୍ବା ଗୁଣିଗାରେଡ଼ିର ସଙ୍କେତ ସବୁ କଣ ଅଛି, କୋଉ ସଙ୍କେତ ଦ୍ୱାରା କଣ ସବୁ ଉପାୟ କରାଯିବ। ଯେମିତିକି ଆମକୁ ଝାଡ଼ା ହେଲେ ଆମେ ଝାଡ଼ା ବନ୍ଦ କରିବା ପାଇଁ ତାରି ମେଡିସିନ ଖାଇଥାଏ, ଜ୍ୱର ହେଲେ ଜ୍ୱର ଭଲ କରିବା ପାଇଁ ଆମକୁ ଜ୍ୱରର ମେଡିସିନ ଖାଇବାକୁ ପଡ଼ିଥାଏ। ସେମିତି ଭାବରେ ଏହାର ବ୍ୟବହାରରୁ ଜଣାପଡ଼ିଯିବ ବା ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀରୁ ଜଣାପଡ଼ିଯିବ ଆକୁ କୋଉ ପେଷଣ କରାଯାଇଛି, କେମିତି ପ୍ରକାର ବଶୀକରଣ କରାଯାଇଛି ଏବଂ କୋଉ ପ୍ରକାର ଶୈତାନୀ ଶକ୍ତିର ପ୍ରଭାବ ପଡ଼ିଛି। ତାହେଲେ ଆସନ୍ତୁ ଜାଣିବା ଏମିତି କିଛି ବଶୀକରଣ କିମ୍ବା ଗୁଣିଗାରେଡ଼ିକୁ କାଟିବାର ସହଜ ଉପାୟ। ବଶୀକରଣ ବା ତନ୍ତ୍ରମନ୍ତ୍ର ହେବାର ପ୍ରଥମ ସଂକେତ, ପ୍ରାୟ ସମୟ ଶରୀର ଅସୁସ୍ଥ ରହିଥାଏ, ନିଜକୁ ସବୁବେଳେ ଅସୁସ୍ଥ ମନେ କରିବେ, ମୋ ଶରୀର କାହିଁକି ଠିକ ରହୁନି, ମୁଁ ଶାରୀରିକ ଭାବେ ଧୀରେ ଧୀରେ ଅସୁସ୍ଥ ହୋଇପଡୁଛି, ଅକ୍ଷମ ହୋଇପଡୁଛି। ଏମିତି ହେଲେ ଏହାର ବଶୀକରଣକୁ ଆମକୁ କାଟିବାର ଉପାୟ କଣ ନା, ଏହା ପାଇଁ ସବୁଠାରୁ ଭଲ ଉପାୟ ଧଳା ଅରଖର ଗଛ ଘରେ ଲଗାନ୍ତୁ ଏବଂ ଏହି ଗଛର ଚେରକୁ ଗଳାରେ ଧାରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ତୁରନ୍ତ ଆରୋଗ୍ୟ ହୋଇପାରିବେ। ବଶୀକରଣ ତନ୍ତ୍ରମନ୍ତ୍ରର ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ଆଉ ତାର ଉପାୟ। ମଣିଷକୁ ପ୍ରାୟ ସମୟ ରାଗ ଆସିଥାଏ, ଚିଡ଼ଚିଡ଼ା ପ୍ରକୃତିର ହୋଇଥାଏ। ତେବେ ଜାଣିବେ କୌଣସି ଖରାପ ଶକ୍ତି ସେ ମଣିଷକୁ ପ୍ରୟୋଗ କରାଯାଇଛି ବା ସେ ଲୋକକୁ କୌଣସି ବଶୀକରଣ ଶକ୍ତି ପ୍ରୟୋଗ କରାଯାଇଛି। ତେବେ ଏହି ବଶୀକରଣ କାଟିବାର ଉପାୟ କଣ ନା, ଏହା ପାଇଁ ଶନିବାର ଦିନ ଲୋବାନ, ଗନ୍ଧକ, ରାଇ ଯୋଉଟାକୁ ଆମେ କହୁଛେ ସୋରିଷ ଏବଂ ଗୋଲମରିଚକୁ ମିଶାଇ ହନୁମାନଙ୍କ ଉପରେ 7 ଥର ଉତାରି ପୀଡ଼ିତ ବ୍ୟକ୍ତିର ଉକ୍ତ ବ୍ୟକ୍ତିର ପକେଟରେ କିଛି ଦିନ ରଖିଦିଅନ୍ତୁ। ତାପରେ ତାକୁ ପକେଟରୁ ନେଇ ଆସି ବାହାରକୁ ନେଇ ଆସନ୍ତୁ ଏବଂ ଗାଈର ଘଷି ଗୋବର ଦ୍ୱାରା ତାକୁ ଜଳେଇ ଦିଅନ୍ତୁ। ଏଥର ଆସନ୍ତୁ ଜାଣିବା ବଶୀକରଣ ତନ୍ତ୍ରମନ୍ତ୍ର ହେବାର ତୃତୀୟ ସଂକେତ, ମାନସିକ ରୂପରେ ଅତି ଖରାପ ଭାବରେ ଅସ୍ଥିର ରହିବା।
ଚିତ୍ତ ସବୁବେଳେ ଅସ୍ଥିର ରହିବ, ମନରେ ଚଞ୍ଚଳତା ଭାବ ପ୍ରକାଶ ହେବ। ତାହେଲେ ସେଇ ପରି ଭାବରେ ହେଲେ ଆମେ ଜାଣିବା ନିଶ୍ଚିତ ଭାବରେ କିଛି ବଶୀକରଣର ପ୍ରୟୋଗ ହେଇଛି କିମ୍ବା କିଛି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରାଯାଇଛି। ତାହେଲେ ସେଇ ତନ୍ତ୍ର ମନ୍ତ୍ର କାଟିବାର ଉପାୟଟି କଣ ଅଛି? ଏଥିପାଇଁ ଆପଣଙ୍କୁ ଜାଇତ୍ରୀ, କେଶର ଏବଂ ଗୁଗୁଳକୁ ମିଶାଇ ଆପଣ 21 ଦିନ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟାରେ ଗାଈର ଯୋଉ ଘଷି ତାରି ଉପରେ ରଖି ଆପଣ ତାକୁ ଜଳେଇ ଦେବେ। ତେବେ ନିଶ୍ଚିତ ଭାବରେ ସେଇ ତନ୍ତ୍ରମନ୍ତ୍ର ଅତି ସହଜରେ କଟିଯାଇଥାଏ। ବଶୀକରଣ ତନ୍ତ୍ରମନ୍ତ୍ର ଚତୁର୍ଥ ସଂକେତ, ପ୍ରତିଦିନ ଘର ଲୋକଙ୍କ ସାଥିରେ ଝଗଡ଼ା ହୋଇଥାଏ। କେବେ ଉକ୍ତ ବ୍ୟକ୍ତିର ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ତାର ପଡ଼େନି, ସେ ସବୁବେଳେ ସମସ୍ତଙ୍କ ସହିତ ଝଗଡ଼ା କରିଥାଏ। ତେବେ ଏହି ବଶୀକରଣକୁ କାଟ କରିବା ପାଇଁ ଉପାୟ କଣ ନା, ଏକ ଲେମ୍ବୁକୁ ନେଇ ପୀଡ଼ିତ ବ୍ୟକ୍ତି ଉପରେ 21 ବାର ଉତାରି କରି କୌଣସି ଚଉରା ଉପରେ ରଖିଦେଇ ଆସନ୍ତୁ ଏବଂ ରଖିଦେଇ ଆସିବା ସମୟରେ ଆଉ ଆପଣ ପଛକୁ ଆଦୌ ଓଲଟି ଚାହିଁବେ ନାହିଁ। ବଶୀକରଣ ବା ତନ୍ତ୍ରମନ୍ତ୍ରର ପଞ୍ଚମ ସଂକେତ କଣ? ପଞ୍ଚମ ସଂକେତ କଣ ନା, ଡର ଭୟ ଲାଗୁଥିବ, ସବୁବେଳେ ନିଜକୁ ଡର ଭୟ ଲାଗୁଥିବ, ଡର ଭୟ ଲାଗୁଥିବା ସ୍ୱପ୍ନ ଦେଖିବା, ଏମିତି ସବୁ ହେଇଥାଏ। ତେବେ ଏହି ବଶୀକରଣ ଓ ତନ୍ତ୍ରମନ୍ତ୍ର କାଟିବାର ଉପାୟ କଣ ନା, ଗୋରଚନାକୁ ଲାଲ କପଡ଼ାରେ ବାନ୍ଧି ନିଜ ଘର ପୂଜା ସ୍ଥାନରେ ରଖିବା ଦ୍ୱାରା ବଶୀକରଣ ଓ ତନ୍ତ୍ରମନ୍ତ୍ରର ପ୍ରଭାବ ତୁରନ୍ତ ନଷ୍ଟ ହୋଇଥାଏ। ବଶୀକରଣ ତନ୍ତ୍ରମନ୍ତ୍ରର ଷଷ୍ଠ ସଂକେତ କଣ ନା, କୌଣସି ଖାସ ବ୍ୟକ୍ତି ବା କୌଣସି ସ୍ତ୍ରୀ ଲୋକ ସମ୍ବନ୍ଧରେ ସର୍ବଦା ଚିନ୍ତିତ ରହିବା, ତାରି କଥା ସର୍ବଦା ଚିନ୍ତା କରିବା। ତାହେଲେ ବଶୀକରଣ କାଟିବାର ଉପାୟ କଣ ନା, ମା ମହାକାଳୀଙ୍କୁ 7ଟି ଗୋଲାପ ଫୁଲର ପାଖୁଡ଼ା ଚଢାଇ 21 ଥର ଓମ୍ କ୍ରୀର ଜପ କରନ୍ତୁ। ଏହାପରେ ଏହି ଗୋଲାପ ଫୁଲର କୌଣସି ଏକ ପାଖରୁ ଫୁଲର 7 ପାଖୁଡ଼ା ନେଇ ଆସନ୍ତୁ, ପୀଡ଼ିତ ବ୍ୟକ୍ତିକୁ ସେବନ କରାଇ ଦିଅନ୍ତୁ। ଏହାଦ୍ୱାରା ତୁରନ୍ତ ପ୍ରଭାବ ନଷ୍ଟ ହୋଇଯାଇଥାଏ। ବଶୀକରଣ ତନ୍ତ୍ରମନ୍ତ୍ରର ସପ୍ତମ ସଂକେତ କଣ ନା, ଅମାବାସ୍ୟା ଓ ପୂର୍ଣ୍ଣମୀରେ ନିଦ୍ରା ନ ଆସିବା, ବିଚଳିତ ହେବା। ତେବେ ଏଥିପାଇଁ ଉପାୟ କଣ ଅଛି ନା, ହଳଦିଆ ସୋରିଷ, ଗୁଗୁଳ, ଲୋବାନ ଆକୁ ଘିଅରେ ମିଶେଇକି ଧୂପ ପ୍ରସ୍ତୁତ କରନ୍ତୁ। ସୂର୍ଯ୍ୟାସ୍ତ ସମୟରେ ଗାଈର ଯୋଉ ଘଷି ପରା ହେଇଥିବ, ଯୋଉ ଗାଈ ଗୋବରର ଘଷି, ତାରି ଉପରେ ରଖି ଆପଣ ତାକୁ ଜଳେଇ ଦିଅନ୍ତୁ। ନିଶ୍ଚିତ ଭାବରେ ତାର ପ୍ରଭାବ ନଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ଗୁଣି ଗାରେଡି, ଟୋନା ଟୋଟକା, ତନ୍ତ୍ରମନ୍ତ୍ର କାଟିବାର କିଛି ବଜ୍ର ଉପାୟ। ହୁଏତ ଭିଡିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ, ନିଶ୍ଚିତ ତାକୁ ପ୍ରୟୋଗ କରିବେ ଆଉ ନିଶ୍ଚିତ ମଧ୍ୟ ଫଳପ୍ରଦ ହେବେ। ତ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ। ତେବେ ଆମ ଚ୍ୟାନେଲକୁ ଯଦି ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।